ସବୁ ନକଲି ଠକେଇର ନୂଆ ଫଣ୍ଡା। ନକଲି କାଗଜପତ୍ରରେ ଠକେଇ କେମିତି ଚାଲିଥିଲା ତାର ପ୍ରମାଣ ମିଳିଛି। ଖାଲି କାଗଜପତ୍ର ନୁହେଁ, ବାପାଙ୍କ ନାଁ ବି ନକଲି ଥିଲା। Duplicate Aadhaar card, bank passbook, joint account ସହ ନକଲି ବାହାଘର କାର୍ଡ ମଧ୍ୟ ପୋଲିସ ଜବତ କରିଛି। ଆଶ୍ଚର୍ଯ୍ୟଜନକ ଭାବେ ସବୁ ଥିଲେ ବାପାଙ୍କ ନାଁ ବି ଥିଲା ଭିନ୍ନ ଭିନ୍ନ। ଚଞ୍ଚକତା କରି ଠକୁଥିବା ଏଭଳି ଧୂର୍ତ୍ତ ସ୍ମୃତିରଞ୍ଜନ ସାହୁକୁ ଗିରଫ କରିଛି ମଞ୍ଚେଶ୍ୱର ଥାନା ପୋଲିସ। ନକଲି ଡକ୍ୟୁମେଣ୍ଟରେ ବ୍ୟାଙ୍କରୁ ଲକ୍ଷ ଲକ୍ଷ ଟଙ୍କା ସେ ଠକି ନେଇଛି। ତା ବିରୋଧରେ ବିଭିନ୍ନ ବ୍ୟାଙ୍କ ଓ ଫିନାନ୍ସ କମ୍ପାନୀ ଠାରୁ 5 ଲକ୍ଷ ଟଙ୍କା ଠକି ନେଇଥିବା ବି ଅଭିଯୋଗ ଆସିଛି। ତା ନାଁରେ ବିଭିନ୍ନ ଥାନାରେ 5ରୁ ଅଧିକ ମାମଲା ରହିଛି। ଯେଉଁମାନଙ୍କ ନାଁ ବ୍ୟବହାର କରି ନକଲି କାଗଜପତ୍ର ସେ ପ୍ରସ୍ତୁତ କରିଛି, ସେମାନଙ୍କୁ ମଧ୍ୟ ଯୋଗାଯୋଗ କରୁଛି ପୋଲିସ। ସ୍ମୃତି ସାହୁର ଫଟୋକୁ ରାଜ୍ୟର ବିଭିନ୍ନ ଥାନାକୁ ପଠାଯିବା ସହ ଠକାମିରେ କୌଣସି ବ୍ୟାଙ୍କ କର୍ମଚାରୀ କିମ୍ବା ଫିନାନ୍ସ କମ୍ପାନୀର ସମ୍ପୃକ୍ତି ଅଛି ନା ନାହିଁ ତାକୁ ମଧ୍ୟ ଖୋଳତାଡ଼ କରୁଛି ପୋଲିସ। ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ।
ଅଛନ୍ତି ଜୋନ୍ ଏସିପି ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ଆଜି ଯୋଉ ଧୂର୍ତ୍ତ ଠକକୁ ମଞ୍ଚେଶ୍ୱର ଥାନା ପୋଲିସ ଗିରଫ କରିଛି, ସେ ଠକ ବିଷୟରେ ପୋଲିସ ଜାଣିବାକୁ କେମିତି ପାଇଲା, ଇଏ କେଉଁଭଳି ଭାବରେ ଠକାମି ସବୁ କରୁଥିଲା?
ସନ୍ତୋଷ କୁମାର ସାହୁ ଜଣେ ଯୁବକ ରଣପୁରର, ସେ ଜାଣିବାକୁ ପାଇଥିଲେ ତାଙ୍କ ଅଜାଣତରେ ଫର୍ଜରୀ ଡକୁମେଣ୍ଟ ଦେଇ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ କୌଣସି ବ୍ୟକ୍ତି 1,40,000 ଟଙ୍କା ଲୋନ୍ ନେଇଯାଇଛନ୍ତି। ଏଇ ଜିନିଷ ଜାଣିଲା ପରେ ସେ ମଞ୍ଚେଶ୍ୱର ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ସମୟରେ ଆମେ ଇନଭେଷ୍ଟିଗେସନ ଜାଣିପାରିଥିଲୁ ଯିଏ ଫର୍ଜରୀ ଡକୁମେଣ୍ଟ ଦେଇକରି ଲୋନ୍ ନେଇଛନ୍ତି ସେ ହେଉଛନ୍ତି ସ୍ମୃତିରଞ୍ଜନ ସାହୁ, ଅଡ଼ଶପୁରର ନିବାସୀ। ତାଙ୍କ ଘରୁ ଆମେ ଯେତେବେଳେ ଚଢ଼ଉ କରୁଥିଲୁ, ତାଙ୍କ ଘରୁ ବିପୁଳ ପରିମାଣରେ ଆଧାର କାର୍ଡ଼, ଭୋଟର କାର୍ଡ଼ ଓ ପ୍ୟାନ୍ କାର୍ଡ଼ ମିଳିଛି, ଯେଉଁଥିରେ କି ତାଙ୍କ ନିଜର ଫଟୋ ଅଛି କିନ୍ତୁ ବିଭିନ୍ନ ଲୋକଙ୍କର ନାଁ ଅଛି। ଏଥିରୁ ଆମେ ଯାହା ଅନୁମାନ କରୁଛୁ, ସେ ବିଭିନ୍ନ ଲୋକଙ୍କର ନାଁ ଆଉ ଆଇଡେଣ୍ଟିଟିକୁ ଇମ୍ପର୍ସନେଟ୍ କରି ବ୍ୟାଙ୍କ ଆଉ ଫାଇନାନ୍ସ କମ୍ପାନୀକୁ ଚୂନା ଲଗାଉଥିଲେ।
ସାର୍, କେତେ ଟଙ୍କାରେ ଏମିତି ଚୁନା ଲଗେଇଛନ୍ତି ବିଭିନ୍ନ ବ୍ୟାଙ୍କରୁ?
ଏତେବେଳେ ଯାଏଁ ଆମେ ଯାହା ଇନଭେଷ୍ଟିଗେସନରେ ଜାଣିପାରିଛୁ, ଆମର ଯେଉଁ ସନ୍ତୋଷ ସାହୁ ଯେଉଁ ଅଭିଯୋଗ କରିଥିଲେ, ତାଙ୍କ ନାଁରେ ସେ 1,40,000 ଟଙ୍କା ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ନେଇଯାଇଛନ୍ତି। ସେଇ ବ୍ୟାଙ୍କ ଆକାଉଣ୍ଟକୁ ଶୋ କରି ବଜାଜ ଫାଇନାନ୍ସରୁ ପ୍ରାୟ 1.5 ଲକ୍ଷ ଟଙ୍କାର ପ୍ରପର୍ଟିଜ ମଧ୍ୟ ସେ ଫାଇନାନ୍ସ କରି ନେଇଯାଇଛନ୍ତି, ଯେଉଁଟାକି ସନ୍ତୋଷ କୁମାର ସାହୁଙ୍କ ନାଁରେ ଆଜି ଯାଏଁ ଗଡ଼ୁଛି।
ସାର୍, ଏଇଭଳି ଭାବରେ ମଞ୍ଚେଶ୍ୱର ଥାନାରେ ଆଜି ଧରା ହେଲା ଧୃତ ଠକ। ପରବର୍ତ୍ତୀ ସମୟରେ ଅନ୍ୟ କେଉଁ ଥାନାରେ ଅଭିଯୋଗ ଅଛି କି ନାହିଁ, ପୋଲିସ ସେ ଦିଗରେ କିଛି ଲକ୍ଷ୍ୟ ରଖିଛି?
ନିହାତି ଭାବରେ ଆମେ ଯେଉଁ ଡକୁମେଣ୍ଟସ୍ ପାଇଛୁ, ସେ ଡକୁମେଣ୍ଟସର ଆଧାରରେ ଆମେ ଯାହା ଏବେ ସସ୍ପେକ୍ଟ କରୁଛୁ, ଇଏ ବିଭିନ୍ନ ଜାଗାରେ ଫାଇନାନ୍ସ କମ୍ପାନୀ ଆଉ ବ୍ୟାଙ୍କ ବାଲାଙ୍କୁ ଚୂନା ଲଗେଇଛନ୍ତି। ଆମେ ସବୁ ପୋଲିସ ଷ୍ଟେସନ ମାନଙ୍କୁ ତାଙ୍କର ଫଟୋ ଆଉ ଡିଟେଲ ଆଇଡେଣ୍ଟିଟି କାର୍ଡ ଯେଉଁଟା ମିଳିଛି ଫର୍ଜ ଡକୁମେଣ୍ଟସ୍ ଆମେ ସେୟାର କରୁଛୁ, ଇନକ୍ଲୁଡ଼ିଂ ବ୍ୟାଙ୍କ ମାନଙ୍କୁ। ଆଉ ମେ ବି ନିକଟ ଭବିଷ୍ୟତରେ ଆହୁରି ମଧ୍ୟ ତାଙ୍କ ବିରୁଦ୍ଧରେ ଅଭିଯୋଗ ଫର୍ଦ୍ଦ ବଢ଼ିପାରେ।
ସାର୍, ଯୋଉ ୟାକୁ କେଉଁଠୁ ଗିରଫ କଲେ, ମାନେ ଭୁବନେଶ୍ୱରରୁ ଗିରଫ କରାଗଲା ନା ତାଙ୍କ ଗାଁରୁ ଯୋଉ ଘରୁ ଗିରଫ କରାଗଲା?
ତାଙ୍କୁ ପୋଲିସ ଟିମ୍ କାଲି ଅଡ଼ଶପୁର ତାଙ୍କ ନିଜର ଘର ଯେଉଁ ଅଛି ସେଠୁ ତାକୁ ଗିରଫ କରି ଆଜି ମଞ୍ଚେଶ୍ୱର ଥାନାରେ ଅଣାଯାଇଛି।
ଶୁଣୁଥିଲେ କି ଯେଉଁଭଳି ଭାବରେ ସେ ନକଲି ଡକୁମେଣ୍ଟ କରି ଲକ୍ଷ ଲକ୍ଷ ଟଙ୍କା ଚଳୁ କରିଛନ୍ତି, ପରବର୍ତ୍ତୀ ସମୟରେ ସେଇ ଟଙ୍କାରେ ଅଏସ ଆରାମ ମଧ୍ୟ କରିଛନ୍ତି। ସେ ଧୃତଙ୍କର ଚିତ୍ର ମୁଁ ଦେଖାଉଛି, ଦେଖନ୍ତୁ ସେଇ ଧୃତ ଯେ ସ୍ମୃତିରଞ୍ଜନ ସାହୁ, ଯେ ଏଇଭଳି ଭାବରେ ଫର୍ଜରୀ ଡକୁମେଣ୍ଟ କରି ଲୋକମାନଙ୍କୁ ଚୁନା ଲଗାଉଥିଲେ। ମଲା ଲୋକକୁ ବି ଛାଡ଼ିନି ଏ ଠକ, ସେଇ ମଲା ଲୋକ ନାଁରେ ମଧ୍ୟ ଗାଡ଼ି ଆଣି ଚଢ଼ୁଛି, ଫାଇନାନ୍ସ କରିଛି। ତ ଏଇ ଚିତ୍ର ମୁଁ ଦେଖାଉଛି, ଦେଖନ୍ତୁ କେଉଁଭଳି ଭାବରେ ତାଙ୍କର ପାଠ ପଢ଼ା। ସେ କହିଛନ୍ତି ମୁଁ MBA ପାଠ ପଢ଼ିଛି, MBA ପଢ଼ିଛନ୍ତି, ହୁଏତ ସେଇ MBAରୁ ସେ ଠକର କୌଣସି ପ୍ରକାର ଏକ ଯେଉଁକି କୁହନ୍ତି ହ୍ୱାଟ୍ସଅପ୍ କରିଛି ବୋଧେ ଏଇ ଠକର ହ୍ୱାଟ୍ସଅପ୍। ଆଜ୍ଞା, ଆପଣ ଏତେ ଲୋକଙ୍କ ନାଁରେ ଫର୍ଜରୀ ଡକୁମେଣ୍ଟ କରୁଛନ୍ତି, କେଉଁଠୁ ସବୁ ଏ ଫଟୋ ପାଆନ୍ତି, ନା ନିଜର ଫଟୋ ନା ଅନ୍ୟମାନଙ୍କ ନାଁ କେମିତି ପାଆନ୍ତି?
ମୁଁ ତ ବର୍ତ୍ତମାନ କହୁଛି ବାଜାଜ ଫାଇନାନ୍ସ ବାଲା ଫସେଇଛନ୍ତି ତାକୁ।
ତ ପୋଲିସ କହୁଛି ବାଜାଜରୁ ଆପଣ ଲକ୍ଷ ଲକ୍ଷ ଟଙ୍କାର ଜିନିଷ ନେଇଛନ୍ତି, ସୁଝି ପାରୁନାହାନ୍ତି, କ'ଣ
ସେ ପ୍ଲାନିଂ କରି ବାଜାଜ ଷ୍ଟାଫ୍ ଫସେଇଛନ୍ତି ପରା।
ତ ବାହା ହେଇନାହାନ୍ତି କିନ୍ତୁ ବାହାଘର କାର୍ଡ କରିଛନ୍ତି, ଯୁବତୀଙ୍କ ସହିତ ଫଟୋ ଉଠାଇ ତାଙ୍କର ମଧ୍ୟ ଯେଉଁଭଳି ଭାବରେ ଡକୁମେଣ୍ଟ ଯେଉଁ ଜାଲ ଡକୁମେଣ୍ଟ ତିଆରି କରୁଛନ୍ତି।
ଜାଲ କାହିଁକି, ସବୁ ଠିକ୍ ଅଛି।
ସବୁଠି କିନ୍ତୁ ତମ ନାଁ ଗୋଟିଏ, ବାପା ନାଁ କିନ୍ତୁ ଅନେକ।
ବାଜାଜ ବାଲା ଫସେଇଛନ୍ତି ପରା। ବାଜାଜ ପ୍ଲାନ୍ ବାଜାଜର 20-25 ଷ୍ଟାଫ୍ ଏମିତି ଫସେଇଛନ୍ତି।
ଯୋଉ ଗାଡ଼ି ଚଢୁଥିଲେ ସେ ଗାଡ଼ି ଗୋଟେ ମଲା ଲୋକ ନାଁରେ ଅଛି, ସେ ଲୋକଙ୍କୁ କ'ଣ ବାଜାଜ ଲୋକ ଠକେଇଛନ୍ତି?
ମୁଁ କହିପାରିବିନି ସେ ବିଷୟରେ।
ଆଉ କ'ଣ କହିବାକୁ ଚାହୁଁଛନ୍ତି?
କିଛି ନାହିଁ, ପୋଲିସ ତଦନ୍ତ କରୁଛି, ଯାହା ହେବ।
ଘର ଗୋଟେ ଆଲିସାନ ବଙ୍ଗଳା ତିଆରି କରୁଛନ୍ତି କୋଟି କୋଟି ଟଙ୍କା ଖର୍ଚ୍ଚ କରି,
ଇନଭେଷ୍ଟିଗେସନ କଲା ବେଳକୁ ଜଣାପଡ଼ିଥିଲା ବ୍ୟାଙ୍କରେ ଯେଉଁ ଡକୁମେଣ୍ଟସ୍ ଦେଇଥିଲେ
କେଉଁଠୁ ଟଙ୍କା ଆଣିଲେ?
ନିଜ ଲୋନ୍ କରିକି ଟଙ୍କା କଲି, କେଉଁଠି କରିବ, ଚୋରି କରି କଲି ନା।
ଠିକ ଅଛି। ନିଶ୍ଚିତ ଭାବରେ ଶୁଣୁଥିଲେ କି ଯେ ଠକ ସ୍ମୃତିରଞ୍ଜନ କହୁଛନ୍ତି ଯେ ଠକେଇ କେଉଁଭଳି ଭାବରେ ସେ କରୁଥିଲେ। ସିଧାସଳଖ ଚିତ୍ର, ଯେଉଁଭଳି ଭାବରେ ସେ ଗୋଟେ ଗାଡ଼ି ମଧ୍ୟ ଫାଇନାନ୍ସ କରିଥିଲେ, ଯେଉଁ ଗାଡ଼ି ଏବେ ଜଣେ ମଲା ଲୋକ ନାଁରେ ଅଛି।
ପରବର୍ତ୍ତୀ ସମୟରେ ପୋଲିସ ତଦନ୍ତରୁ ଜାଣିବାକୁ ପାଇଛି ଏବଂ ସେଇ ଲୋକଙ୍କର ଯେଉଁ ଲୋକଙ୍କ ନାଁରେ ସ୍ମୃତି ନକଲି କାଗଜପତ୍ର କରିଥିଲା, ସେଇ ଲୋକଙ୍କୁ ମଧ୍ୟ ପୋଲିସ ଯୋଗାଯୋଗ କରୁଛି। ତେବେ କେତେ ଦିନ ହେବ ଏଭଳି ଠକାମି କରୁଥିଲା, ପରବର୍ତ୍ତୀ ସମୟରେ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରିପାରେ ମଞ୍ଚେଶ୍ୱର ଥାନା ପୋଲିସ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ମହେନ୍ଦ୍ରଙ୍କ ସହ ସ୍ନିଗ୍ଧଚନ୍ଦନ ଦାସ, କଳିଙ୍ଗ ଟିଭି।